ପୁରାପୁରି 24 କ୍ୟାରେଟ୍ ବାଲା ଗୋଲ୍ଡରେ 750 କିଲୋଗ୍ରାମରେ ତିଆରି ହେଇଛି ଏହି ସ୍ୱର୍ଣ୍ଣ ମନ୍ଦିର, ଆଉ ଯୋଉଟାର କି ମୂଲ୍ୟ 10 କୋଟି ଟଙ୍କା। ତ ଆମ ସମସ୍ତଙ୍କର କାହାଣୀଟି ସରିଥିଲା ବନାରସ ଟ୍ରିପ୍ରେ, ଆଣ୍ଡ ବନାରସ ଟ୍ରିପ୍ରୁ ହିଁ ଆରମ୍ଭ ହେଇଗଲା ଆମର ପଞ୍ଜାବ ପାଇଁ ଆଉ ଗୋଟେ ଟ୍ରିପ୍। ତ ଘରୁ ବାହାରିବା ବେଳେ ଆମର ପ୍ଲାନିଂ ଥିଲା କି ଆମେ ପ୍ରଥମେ ବନାରସ ଯିବୁ, ବନାରସରୁ ଦିଲ୍ଲୀ ଆସିକି ବାହାରି ପଡ଼ିବୁ ମନାଲି ପାଇଁ। ଆଉ ଆପଣମାନେ ବିଲିଭ୍ କରିବେନି, ମନାଲିରେ ଏତେ ସ୍ନୋଫଲ୍ ହେଲା ଯେ ପୁରା ରାସ୍ତା ବନ୍ଦ କରିଦେଲେ। ସେଥିପାଇଁ ଆମକୁ ଆସିବାକୁ ପଡ଼ିଲା ପଞ୍ଜାବ। ଆଉ ଗୋଟେ ସତ କଥା କହିବି, ପଞ୍ଜାବର ଏଇ ଗୋଲ୍ଡେନ୍ ଟେମ୍ପଲକୁ ଦେଖିବା ପାଇଁ ମୋ ଆଖି ପୁରା ତରସି ଯାଇଥିଲା। ଫାଇନାଲି ଆଜି ମୁଁ ଦେଖିବାକୁ ଯାଉଛି ସେ ମନ୍ଦିର। ତ ରାତିରେ ଅମୃତସରରେ ପହଞ୍ଚିବା ପରେ ଆମେ ଶୋଇ ପଡ଼ିଥିଲୁ ଆଣ୍ଡ ସକାଳୁ ଉଠିକିନା ଗାଧେଇ ପାଧେଇକିନା ଆମେ ବାହାରି ପଡ଼ିଲୁ ମନ୍ଦିର ଅଭିମୁଖେ। ତ ଆମର ବାବା, ମାମା, ରାଜା ପୂର୍ବରୁ ଏଇ ଗୁରୁଦ୍ୱାରକୁ ଆସି ସାରିଥିଲେ, ଆଉ ମୁଁ ତ ପ୍ରଥମ ଥର କରି ଯାଇଥିଲି ବୋଲି ମୁଁ ବେଶୀ ହିଁ ଏକ୍ସାଇଟେଡ୍ ଥିଲି। ଆଉ ସେ ପୁଅ ହଉ କି ଝିଅ, ଧନୀ ହଉ କି ଗରିବ, 7 ମାସର ପିଲା ହଉ କି 70 ବର୍ଷର ବୁଢ଼ା, ସମସ୍ତେ ଏଇ ଟୋପି ପିନ୍ଧିକି ଯିବା ହିଁ ଆବଶ୍ୟକ। ଆଉ ସେଠାରେ ପାଦ ପଡ଼ିବା କ୍ଷଣି ହିଁ ମୁଁ ଜାଣିସାରିଥିଲି, ଏଇ ଜାଗାରେ ଯେଉଁ ଶାନ୍ତି, ଯେଉଁ ସୁକୁନ, ସେଟା ଆଉ କୋଉଠି ବି ନାହିଁ। ମୁଁ ସେଟା ଏକ୍ସପ୍ଲେନ୍ ବି କରିପାରୁନି ଆପଣମାନଙ୍କୁ। ଆଉ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମୁଁ ତ ବହୁତ ଖୁସି ଥିଲି, କିନ୍ତୁ ପ୍ରଭୁ ହିଁ ଆଜି ମୋର ବହୁତ ପରୀକ୍ଷା ନେଲେ। ମାନେ ସକାଳ 7:30 ପାଖରୁ ମୁଁ ଲାଇନ୍ ଦେଇଛି ଯେ ଦେଇଛି, ଦର୍ଶନ କଲି ମୁଁ 11ଟାରେ। ଆଉ ଦର୍ଶନ କରି ବାହାରିବା ପରେ ବହୁତ ଶାନ୍ତି ଲାଗିଲା। କିନ୍ତୁ ହଁ, ଗୁରୁଦ୍ୱାର ଭିତରକୁ ଫୋନ୍ ଏଲାଉଡ୍ ଅଛି, କିନ୍ତୁ ଭିଡ଼ିଓ ଏଲାଉଡ୍ ନାହିଁ। ଆପଣ ଭିଡ଼ିଓ ଟ୍ରାଏ କରିବେ ବନେଇବାକୁ, କିନ୍ତୁ ସେଠାରେ ସବୁବେଳେ ସମସ୍ତେ ଚାହିଁକି ବସିଥାନ୍ତି, ଫୋନ୍ ଆସିକି ଛଡ଼େଇକି ନେଇଯିବେ ନାମ ନେବ। ଆଉ ମୋତେ ଇଚ୍ଛା ଥିଲା ଏଠାକାର ଲଙ୍ଗରରେ ଖାଇବାକୁ, କାହିଁକି ନା ଏଠାରେ ଡେଲି 50,000ରୁ ଲକ୍ଷେ ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଖାଆନ୍ତି, ଆଉ ଯୋଉଟାକି ବିଲକୁଲ ହିଁ ଫ୍ରିରେ ଆଉ ବହୁତ ହି ଟେଷ୍ଟି ଲାଗେ ସେ ପ୍ରସାଦ।
ବାବା, ପ୍ରସାଦରେ କି ମିଳିଛି? ସୁଜି ହାଲୁଆ।
ପ୍ରସାଦରେ ସୁଜି ହାଲୁଆ। ଏଇଟା ଇଣ୍ଡିଆ ଫେମସ୍ ସୁଜି ହାଲୁଆ। ତୁ ବହୁତ ଆଡ଼େ ଯାଇଥିବୁ, ସୁଜି ହାଲୁଆ ଏମିତିକି ଟେଷ୍ଟ କେବେ ହେଇପାରିବନି। ଖାଲି ଘିଅ, ଦେଶୀ ଘିଅରେ ହେଇଛି। ଏଇଟା ଏଇ ଗୋଲ୍ଡେନ୍ ଟେମ୍ପଲରେ ହିଁ ସବୁଠାରୁ ଫେମସ୍, ଏଇଠି ହିଁ ମିଳେ।
ପୁରା ସକାଳ 7ଟାରେ ବାହାରିକି ଯାଇଥିଲୁ, ଆଉ ଆମେ ଏବେ ରୁମ୍ ପହଞ୍ଚିଲା ବେଳକୁ ବାଜି ଯାଇଛି ଦିନ 3ଟା। ଭାବି ପାରୁଛନ୍ତି କେତେ ଭିଡ଼ ହେଇଥିବ ସେ ମନ୍ଦିରରେ। ତ ଆମେ ଗୋଟେ ଦିନର ପ୍ଲାନିଂ କରିକିନା ହିଁ ପଞ୍ଜାବ ଯାଇଥିଲୁ, କାହିଁକି ନା ସେଠାରେ ଭିଜିଟିଂ ପ୍ଲେସ୍ ବେଶୀ କିଛି ନଥିଲା। ବାସ୍ ଆମକୁ ୱାଘା ବର୍ଡ଼ର ହିଁ ଯିବାର ଥିଲା। ବଟ୍ ମନ୍ଦିରରୁ ବାହାରିବା ବେଳକୁ ଏତେ ଲେଟ୍ ହେଇସାରିଥିଲା ଯେ ୱାଘା ବର୍ଡ଼ର ଯିବାର ପ୍ରଶ୍ନ ହିଁ ଉଠୁନଥିଲା। ଆଉ ଏମିତିରେ ବି ସେଠାକାର ଡ୍ରାଇଭର ମାନେ ସମସ୍ତେ ମନା କରିଦେଲେ, ଯାଆନ୍ତୁନି, ବେକାରରେ ଫସିଯିବେ ଆଣ୍ଡ ଆପଣଙ୍କର ବସ୍ ବି ମିସ୍ ହେଇଯିବ। ତ ରୁମ୍ରେ ଟିକେ ରେଷ୍ଟ ନେଇ ଚା ଫା ପିଇକି ଆମେ ବାହାରି ଆସିଥିଲୁ ଏବେ ସପିଂ ପାଇଁ, କାହିଁକି ନା ମୋତେ ଟିକେ କିଣିବାର ଥିଲା ପଞ୍ଜାବୀ ସୁଟ୍, କାହିଁକି ନା ଏସବୁ ସୁଟ୍ ତ ଓଡ଼ିଶାରେ ଆଭେଲେବଲ୍ ନଥିବ ନା। ଆଉ ରୁମ୍ରେ ପହଞ୍ଚିଲା ପରେ ଡ୍ରେସ୍ ଚେଞ୍ଜ କରିବାକୁ ଟାଇମ୍ ଥିବ କି ନାହିଁ, ସେଥିପାଇଁ ବସ୍ ମେଟେରିଆଲ ଡ୍ରେସ୍ ମୁଁ ଏକାଥରେ ପିନ୍ଧିକିନା ହିଁ ଆସିଥିଲି। ଆରେ, ସେଠାରେ ଆମ ଓଡ଼ିଆ ଲୋକ ନଥିଲେ, ମେଗା ଲାଇଫଷ୍ଟାଇଲ୍ ବୋଲି କିଏ ଚିହ୍ନିବ କହିଲେ, ସେଥିପାଇଁ ଆଉ।